ହ୍ୟାଲୋ ଫ୍ରେଣ୍ଡ, ମୋବାଇଲକୁ ଅପଡେଟ୍ କେମିତି କରିବେ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ନୂଆ ପ୍ରୋସେସ୍ ବତାଇବାକୁ ଚାହୁଁଛି। ବହୁତ ସହଜରେ ଆପଣ ନିଜ ମୋବାଇଲକୁ ଅପଡେଟ୍ କରିପାରିବେ। ଆପଣଙ୍କ ପାଖରେ ଯେକୌଣସି କମ୍ପାନୀର ମୋବାଇଲ ଥାଉ ନା କାହିଁକି, ସମୟ ସମୟରେ ଯଦି ଆପଣ ନିଜ ମୋବାଇଲକୁ ଅପଡେଟ୍ କରିବେନି, ତାହେଲେ ଆପଣଙ୍କ ଫୋନ୍ରେ ଡିଫରେଣ୍ଟ ଟାଇପ୍ର ପ୍ରୋବ୍ଲେମ୍ ଆସିବା ଆରମ୍ଭ ହୋଇଯାଇଥାଏ। ଯେମିତିକି ମୋବାଇଲ ହ୍ୟାଙ୍ଗ କରିବା, ଅଟକି ଅଟକିକି ମୋବାଇଲ ଚାଲିଥାଏ, କିମ୍ବା କୌଣସି ଆପ୍ ଓପନ୍ କରନ୍ତି, ଆପ୍ ଓପନ୍ ହୁଏନି, ସିକ୍ୟୁରିଟି ପ୍ରୋବ୍ଲେମ୍, ଏମିତି ବହୁତ ସାରା ପ୍ରୋବ୍ଲେମ୍ ମୋବାଇଲରେ ଆସିଥାଏ। ଏଥିପାଇଁ ଫ୍ରେଣ୍ଡ, ମୋବାଇଲକୁ ସମୟ ସମୟରେ ଅପଡେଟ୍ କରିବା ବହୁତ ନିହାତି ଜରୁରୀ। ଏବେ କେମିତି ଆପଣ ନିଜ ମୋବାଇଲକୁ ଅପଡେଟ୍ କରିପାରିବେ, ଯେମିତିରେ ଆପଣଙ୍କ ମୋବାଇଲ ସବୁବେଳେ ନୂଆ ହେଇକି ରହିବ, ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଯେକୌଣସି କମ୍ପାନୀର ମୋବାଇଲକୁ କେମିତି ଆପଣ ଅପଡେଟ୍ କରିକି ମୋବାଇଲକୁ ନୂଆ ଭଳିଆ ରଖିପାରିବେ। ଏଥିପାଇଁ ମୋବାଇଲରେ ପ୍ରଥମେ ଇଣ୍ଟରନେଟ୍ ଡେଟା ଅନ୍ କରିନେବେ। ମୋବାଇଲ ଡେଟା କିମ୍ବା ୱାଇଫାଇ ୟୁଜ୍ କରୁଛନ୍ତି, ଇଣ୍ଟରନେଟ୍ ଅନ୍ କରିବେ। ତାପରେ ମୋବାଇଲ ସେଟିଂ ଓପନ୍ କରିବେ, ସ୍କ୍ରୋଲ୍ କରିକି ତଳକୁ ଆସିବେ। ତ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ସଫ୍ଟୱେର୍ ଅପଡେଟ୍। ଯଦି ଆପଣଙ୍କୁ ଅପସନ୍ ମିଳୁନି, ତାହେଲେ ଏଠି ସର୍ଚ୍ଚ କରିନେବେ। ସଫ୍ଟୱେର୍ ଅପଡେଟ୍ରେ କ୍ଲିକ୍ କରିବେ। ତାପରେ ଏଠି ଦେଖିବେ ଅପସନ୍ ଅଛି ଡାଉନଲୋଡ଼୍ ଆଣ୍ଡ ଇନଷ୍ଟଲ୍, ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି ଏଠି ଆପଣଙ୍କୁ ଡିଟେଲ୍ସ ଦେଖିବାକୁ ମିଳିବ। ସ୍କ୍ରୋଲ୍ କରିକି ତଳକୁ ଆସିବେ, ଏଠି ଦେଖିବେ ଅପଡେଟ୍ ଇନଫର୍ମେସନ୍, ଆପଣଙ୍କୁ ଅପଡେଟ୍ ସାଇଜ୍ ଦେଖିବାକୁ ମିଳିବ। ତ ଅପଡେଟ୍ ସାଇଜ୍ ହେଇପାରେ, ଯେମିତି ଆପଣ ଦେଖୁଛନ୍ତି MBରେ ଅଛି, GBରେ ଥାଇପାରେ, ଅପଡେଟ୍ ଉପରେ ଇଏ ଡିପେଣ୍ଡ କରିଥାଏ। ତାପରେ ଏଠି ଆପଣଙ୍କୁ ଅପସନ୍ ମିଳିବ ସଫ୍ଟୱେର୍ ଡାଉନଲୋଡ଼୍। ଯେମିତି ଏବେ ଆପଣ ଦେଖୁଛନ୍ତି ଅପସନ୍ ଆସୁଛି ଇନଷ୍ଟଲ୍ ନାଉ। ଏମିତି କ'ଣ ପାଇଁ ମୁଁ ଆପଣଙ୍କୁ ଜଣାଇ ଦେଉଛି। ତ ଫ୍ରେଣ୍ଡ, ଏଠି ଆପଣ ଦେଖିବେ ଅପସନ୍ ଦେଇଛି ଅଟୋ ଡାଉନଲୋଡ଼୍ ଓଭର ୱାଇଫାଇ। ଏଇ ସେଟିଂ ମୁଁ ଅନ୍ ରଖିଛି, ମୁଁ ୱାଇଫାଇ ୟୁଜ୍ କରୁଛି। ଯଦି ଆପଣ ଦେଖିବେ ତଳେ ଲେଖା ହେଇଛି "Download software updates automatically when connected to a WiFi network." ଯଦି ଆପଣଙ୍କ ମୋବାଇଲରେ ୱାଇଫାଇ କନେକ୍ଟ ଥିବ, ତାହେଲେ ସଫ୍ଟୱେର୍ ଅଟୋମେଟିକଲି ଆଗରୁ ଡାଉନଲୋଡ଼୍ ହେଇଯାଏ। ଠିକ୍ ଅଛି, ତ ମୁଁ ସେଟିଂ ଅନ୍ ରଖିଛି, ସେଥିପାଇଁ ଏଠି ସଫ୍ଟୱେର୍ ଆଗରୁ ଡାଉନଲୋଡ଼୍ ହେଇଯାଇଛି, କେବଳ ମୋତେ ଇନଷ୍ଟଲ୍ କରିବାର ଅଛି। ଯଦି ଆପଣ ୱାଇଫାଇ ୟୁଜ୍ କରୁନାହାନ୍ତି, ମୋବାଇଲ ଡାଟା ୟୁଜ୍ କରୁଥିବେ, ତାହେଲେ ଏଠୁ ପ୍ରଥମେ ଆପଣଙ୍କୁ ସଫ୍ଟୱେର୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ସଫ୍ଟୱେର୍ ଡାଉନଲୋଡ଼୍ କଲା ପରେ ଇନଷ୍ଟଲ୍ ନାଉ ଅପସନ୍ ଆସିବ। ଇନଷ୍ଟଲ୍ ନାଉରେ କ୍ଲିକ୍ କରିବେ, ଆପଣଙ୍କ ମୋବାଇଲ ଅପଡେଟ୍ ହେଇଯିବ। ଅପଡେଟ୍ ହେଲା ସମୟରେ ମୋବାଇଲ ସୁଇଚ୍ ଅଫ୍ ହେଇଯିବ। ଅପଡେଟ୍ କମ୍ପ୍ଲିଟ୍ ହେଲା ପରେ ଅଟୋମେଟିକଲି ପୁଣି ଆପଣଙ୍କ ମୋବାଇଲ ଅନ୍ ହେଇଯିବ। ତାପରେ ଆପଣ ନିଜ ମୋବାଇଲକୁ ୟୁଜ୍ କରିବେ। ତାପରେ ଦେଖିବେ ଆପଣଙ୍କ ମୋବାଇଲ ଆଗ କେମିତି ଚାଲୁଥିଲା, ଅପଡେଟ୍ କଲା ପରେ ଦେଖିବେ ଆପଣଙ୍କ ମୋବାଇଲ ବହୁତ ସ୍ମୁଥ୍ ଆଉ ଫାଷ୍ଟ ଚାଲିବ। ଏବେ ମୋତେ ଅପଡେଟ୍ କରିବାର ନାହିଁ, କିନ୍ତୁ ମୁଁ ଆପଣଙ୍କୁ ପ୍ରୋସେସ୍ କ'ଣ ଜଣାଇଦେଲି। ଏଇ ଟପିକ୍ରେ ମୋତେ ଆଉ କିଛି ଭିଡ଼ିଓ କରିବାର ଅଛି, ସେଥିପାଇଁ ମୁଁ ମୋବାଇଲ ଅପଡେଟ୍ କରୁନି। ନିହାତି ଆପଣ ନିଜ ମୋବାଇଲକୁ ଅପଡେଟ୍ କରିନେବେ, ତ ଆପଣଙ୍କ ମୋବାଇଲ ପୁରା ନୂଆ ହେଇଯିବ, ହ୍ୟାଙ୍ଗ କରିବନି। ଯେକୌଣସି ଆପ୍ ଓପନ୍ କରିବେ, ସାଙ୍ଗେ ସାଙ୍ଗେ ଓପନ୍ ହେବ। ସେମିତି ଆପଣ ନିଜ ମୋବାଇଲକୁ ଅପଡେଟ୍ କରିକି ନୂଆ ଭଳିଆ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ହେଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।